Hello everyone, welcome again to English course. We are discussing about tense patterns. We are discussing the last unit, unit 7 of this chapter, where we are discussing the patterns of tense for expressing future time. Future time କୁ express କରିବା ପାଇଁ କ'ଣ କ'ଣ ସବୁ tense pattern ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରୁଛେ। ଲାଷ୍ଟ ୟୁନିଟ୍, ଯାହାର ସେକ୍ସନ୍ 1 ଆଉ ସେକ୍ସନ୍ 2 ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ ପ୍ରିଭିୟସଲି। ଏବେ ସେକ୍ସନ୍ 3 ଆଉ 4 ଡିସ୍କସନ୍ କରିକି ଏ ଚାପ୍ଟରକୁ ଆଜିର କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବାକୁ ଯାଉଛେ। ଆଶା କରୁଛି ତୁମେମାନେ ପ୍ରିଭିୟସ୍ କ୍ଲାସେସ୍କୁ ଦେଖିଥିବ, ଖାସ କରିକି ଲାଷ୍ଟ କ୍ଲାସ୍କୁ ଦେଖିଥିବ। ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କେମିତି ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ବ୍ୟବହାର କରିକି ଫ୍ୟୁଚର ଟାଇମ୍କୁ କୁହାଯାଏ। ଆଜି ଆମେ ଫ୍ୟୁଚର ଟାଇମ୍ର ଆଉ ଗୋଟେ ଫର୍ମ ଦେଖିବା, ଯେଉଁଟାକି ହେଉଛି be going to form. Future time reference with be going to form. Now what is be going to? Are form କେମିତି ଥାଏ? ଆର ଫର୍ମ ଥାଏ subject plus be verb. Be ଭର୍ବଟା ସବଜେକ୍ଟକୁ ଧରିକି ଆସିଥାଏ। ବି ଭର୍ବ କୋଉଟା? Is କିମ୍ବା ଏମ୍ କିମ୍ବା ଆର୍, ପ୍ରେଜେଣ୍ଟର ବି ଭର୍ବ। ଏ ତିନିଟା ଭିତରୁ କୋଉଟା ହେଲେ ଗୋଟେ। ତାପରେ going to, then ଭର୍ବର first form. This form is known as be going to form. ଯେମିତି I am sweating already. I think it is going to be a very hot day. So it is ଆସିଲା, is am are ଭିତରୁ ଗୋଟେ। It is going to be a very hot day. First form of verb କୋଉଟା? Be verb ଟା use ହେଇଛି। So it is going to be a very hot day. Similarly, be careful of that dog. It is going to bite. It ଟା subject ହେଲା, then is going to verb ର first form bite. It is going to bite. Mohan is eating too much. He is going to be sick. Right? ତ ଯୋଉ ପାଖରେ ଆମର ମେନ୍ ଭର୍ବ ନଥିବ, ସେଇଠି ବି ଭର୍ବ ଲଗେଇ ଖାଲି ବି ବୋଲି ଲଗେଇଦବ। ବୁଝି ହଉଛି? ତ ଏଇଠି କ'ଣ ହଉଛି ଦେଖ। There are dark clouds on the sky. It is going to rain. ତ ବେସିକଲି ଏଇଠି କ'ଣ କୁହା ହଉଛି? ଏ ଯୋଉ ବି ଗୋଇଂ ଟୁ ଫର୍ମରେ ଆମେ ଫ୍ୟୁଚର ଟାଇମ୍ କଥା କହୁଛୁ। I am sweating already, ମୁଁ ଅଲରେଡି ଝାଳ ବାହାରୁଛି ମୋର। I think it is going to be a very hot day. ମୁଁ ଭାବୁଛି ଯେ ଆଜିର ଦିନଟା ବହୁତ ଗରମ ରହିବ। Be careful of that dog. ସେ ଡଗ୍, ସେ କୁକୁରକୁ ପ୍ରତି ସାବଧାନ ରୁହ। It is going to bite. ସେ ତମକୁ ଚୋବେଇ ଦବ। ଫ୍ୟୁଚର କଥା କୁହାହଉଛି। Rohan is eating too much. Rohan ବହୁତ ଖାଉଛି, ସେ ରୋଗରେ ପଡ଼ିବ। He is going to be sick. ବୁଝିପାରୁଛ? ସୋ ଫ୍ୟୁଚର ଟାଇମ୍ ପାଇଁ ଏ ଯୋଉ ବି ଗୋଇଂ ଟୁ ଫର୍ମଟା ବ୍ୟବହାର ହେଉଛି। ଆମେ ଏକ୍ଜାମ୍ପଲ ଆହୁରି କରିବା, ଆକ୍ଟିଭିଟି ଗୁଡ଼ାକରେ ଆହୁରି କ୍ଲିୟର ହବ। ବଟ୍ ଏଇଟା କେତେବେଳେ ବ୍ୟବହାର ହବ ସେଇଟା ବୁଝ। ଯେମିତି ଆମେ ପଢ଼ିଥିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର ହୁଏ ପର୍ସନାଲ ପ୍ଲାନିଂ ପାଇଁ, ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର ହୁଏ ସେଡ୍ୟୁଲ ଟାଇମ୍ ବା ଫ୍ୟାକ୍ଟ ଗୁଡ଼ାକ ପାଇଁ ବା ଅଫିସିଆଲ ସେଡ୍ୟୁଲ ପାଇଁ। ସେଇଭଳିଆ ବି ଗୋଇଂ ଟୁ ଫର୍ମ କେତେବେଳେ ବ୍ୟବହାର ହେବ? It is used for the prediction of future and based on some indication in the present. ପ୍ରେଜେଣ୍ଟରେ କିଛି ଗୋଟେ ଇଣ୍ଡିକେସନ, କିଛି ଗୋଟେ କାରଣ ଦେଖିକି ଫ୍ୟୁଚରକୁ ପ୍ରେଡିକ୍ଟ କଲାବେଳେ, ଫ୍ୟୁଚର ଭବିଷ୍ୟତ କଥା କହିଲା ବେଳକୁ ଆମେ ଏ ବି ଗୋଇଂ ଟୁ ଫର୍ମ ଲଗେଇବା। ଯେମିତି ଏଇଠି ଯଦି ଦେଖୁଛ, I am sweating already. ଏଇଠି ଗୋଟେ ଇଣ୍ଡିକେସନ ଦେଖେଇଲା ଯେ ମୋର ଏବେ ବର୍ତ୍ତମାନ ଝାଳ ବୋହିବା ଆରମ୍ଭ ହେଇଗଲାଣି, ସେଥିପାଇଁ ଆଜିର ଦିନଟା ବହୁତ ଗରମ ରହିବ। Be careful of that dog. ସେ ଡଗ୍ ପ୍ରତି ସାବଧାନ ରୁହ, କାରଣ କହିଲା। ତାପରେ କହିଲା ଯେ it is going to bite. Mohan ବେଶୀ ଖାଉଛି, କାରଣ କହିଲା। ସେଇ କାରଣ, ସେଇ ଇଣ୍ଡିକେସନକୁ ଦେଖିକି ଆମେ ଫ୍ୟୁଚର କଥା କହିଲେ, he is going to be sick. ଆମେ ବର୍ତ୍ତମାନର ଗୋଟେ କାରଣ ଦେଖିକି, ବର୍ତ୍ତମାନର ଗୋଟେ ରିଜନ ଦେଖିକି, ଗୋଟେ ଇଣ୍ଡିକେସନ ଦେଖିକି ଫ୍ୟୁଚର କଥା ଯଦି ପ୍ରେଡିକ୍ଟ କରୁଛେ ବା ଭବିଷ୍ୟବାଣୀ କରୁଛେ, ଭବିଷ୍ୟତ କଥା କ'ଣ ପ୍ରେଡିକ୍ଟ କରୁଛେ, ତେବେ ଆମେ ବି ଗୋଇଂ ଟୁ ଫର୍ମ ଲଗେଇବା। ଯେମିତି ଆକ୍ଟିଭିଟି 31ରେ କହିଛି ଦେଖ, complete the sentence using be going to and the verb in the bracket. ବ୍ରାକେଟରେ ଥିବା ଭର୍ବକୁ ବ୍ୟବହାର କରିକି ବି ଗୋଇଂ ଟୁ ଫର୍ମରେ ଲେଖିବାର ଅଛି। ସୋ କ'ଣ କହୁଛି ଦେଖ, look at those dark clouds. Indication କହିଲା, ସେ ଡାର୍କ କ୍ଲାଉଡ୍ସ ଗୁଡାକ ଦେଖ, କଳା ମେଘ ଗୁଡାକ ଦେଖ। It is going to rain.
The lady is gasping for breath. ସେ ଯୋଉ ଲେଡି ଅଛନ୍ତି, ସେ ଯୋଉ ମହିଳା ଅଛନ୍ତି, ସିଏ ବ୍ରେଥ୍ ପାଇଁ ବା ନିଶ୍ୱାସ ପାଇଁ ଗ୍ୟାସ୍ପ କରୁଛନ୍ତି, ମାନେ ଧଇଁ ସଇଁ ହଉଛନ୍ତି। I think she is going to faint. She is going to faint. ସେ ଫେଣ୍ଟ ହେଇଯିବେ, ମୂର୍ଚ୍ଛା ହେଇଯିବେ। My neighbour has packed up all his belongings. ମୋ ନେଇବର ତାର ସବୁ ବିଲଙ୍ଗିଙ୍ଗସକୁ, ତାର ସବୁ ଜିନିଷପତ୍ରକୁ ସେ ପ୍ୟାକ୍ କରିଦେଇଛି। ଇଣ୍ଡିକେସନ ଦେଖିଲା, ତାପରେ ପ୍ରେଡିକ୍ଟ କରିଲ, I think he is going to leave the house. I think he is going to leave the house. Rakesh is going to fail the exam. Rakesh is going to fail the exam. Indication କ'ଣ କହିଛି? I don't see him studying at all. ସେ ବିଲକୁଲ ପାଠ ପଢୁନି, ଇଣ୍ଡିକେସନ ଦେଖାଯାଉଛି। ସେଥିପାଇଁ ଆମେ ଫ୍ୟୁଚରକୁ ପ୍ରେଡିକ୍ଟ କଲେ ଫେଲ୍ ହବ ବୋଲି। Bijay Babu is going to lose the election. The voters are very unhappy with him. Indication କହିଲା ଭୋଟର୍ସ ମାନେ ବହୁତ, ବର୍ତ୍ତମାନ ଭୋଟର୍ସ ମାନେ ବହୁତ କ'ଣ ଅନହ୍ୟାପି ଅଛନ୍ତି, ସେଥିପାଇଁ ଫ୍ୟୁଚରରେ ସେ ଇଲେକ୍ସନ ଲୁଜ୍ କରିବେ। ତ କହିବ Bijay Babu is going to lose in the election. ବୁଝିପାରିଲ? This is activity 31. Now activity 32 କୁ ଦେଖ। Study the situation and guess what is going to happen. Situation କୁ ଦେଖ ଆଉ ଗେସ୍ କର କ'ଣ ହବ ଆଗକୁ। ଯେମିତି କହିଲା, the old man has been ill for a long time. ସେ ବୁଢା ଲୋକଟା ବହୁତ ଦିନ ହେଲା ସେ ରୋଗରେ ଅଛି। He stopped taking food 5 days ago. 5 ଦିନ ହେଲାଣି ସେ ଖାଇନି। ତ ଦେଖିକି ତମେ ଇଣ୍ଡିକେସନ ଦେଲା, ପ୍ରେଜେଣ୍ଟରେ ଇଣ୍ଡିକେସନ ଦେଲା, ଫ୍ୟୁଚର ପ୍ରେଡିକ୍ଟ କଲ, he is going to die. My friend has been reading the matrimonial column in the newspaper and collecting photographs of girls. I think my friend ବା he is going to marry, ବାହା ହବ। A man is getting into the house opposite through the window. ସେ ୱିଣ୍ଡୋ ଆଡରୁ ଘର ଭିତରକୁ ପଶୁଛି। The people who live there are all away on holiday. ଲୋକମାନେ ନାହାନ୍ତି ସେ ଘରେ। ତ ସେ କ'ଣ କରିବ? ସେ ଲୋକଟା ଚୋରି କରୁଥିବ। So the man is going to steal from the house. ସେ ଘରୁ ସେ ଚୋରି କରିବ ଜଣା ପଡୁଛି। ସିମିଲାରଲି ନେକ୍ସଟ କ'ଣ କହିଲା? Do you see that man trying to walk on ice? ସେ ଆଇସ୍ ଉପରେ ଚାଲିବାକୁ ଚେଷ୍ଟା କରୁଛି ସେ ଲୋକଟା। His feet are slipping. ତାର ଗୋଡ଼ ଖସୁଛି। He is going to fall. ସେ ପଡ଼ିବ, ପଡ଼ିଯିବ। ଫ୍ୟୁଚରକୁ ପ୍ରେଡିକ୍ଟ କରୁଛେ ଆମେ, ଫ୍ୟୁଚର କଥା ପ୍ରେଡିକ୍ଟ କରୁଛେ। The policeman is running after the thief and pointing his gun at him. I think the policeman is going to shoot. Shoot କରିବ। The boy has taken the book out of the shelf. Shelf ରୁ book କାଢିଲା। Put it down on the table, drawing up a chair now. He is going to read the book. ବହିକୁ ପଢିବ। India meets Pakistan in the final match today. Sachin Tendulkar is injured and will not be able to play. So I think, predict କରିବ, I think situation କୁ ଦେଖି କ'ଣ କହିବ? India is going to lose. Water has going into the boat. ପାଣି ବୋଟ ଭିତରକୁ ପାଣି ପଶୁଛି। କ'ଣ କହିବ? The boat is going to sink. Boat sink ହେଇଯିବ, ବୁଡ଼ିଯିବ। ସୋ ଏ ସବୁ କ୍ଷେତ୍ରରେ କ'ଣ କରୁଛ? ବି ଗୋଇଂ ଟୁ ଫର୍ମର ବ୍ୟବହାର ହେଉଛି। କ'ଣ ପାଇଁ ବ୍ୟବହାର ହେଉଛି? ତମେ ପ୍ରେଜେଣ୍ଟରେ କିଛି ଗୋଟେ ଇଣ୍ଡିକେସନ ଦେଖୁଛ, କିଛି ଗୋଟେ କାରଣ ଦେଖୁଛ, ସେ କାରଣକୁ ଧରିକି ତମେ ଫ୍ୟୁଚରକୁ ପ୍ରେଡିକ୍ଟ କରୁଛ, ଫ୍ୟୁଚର କଥା କହୁଛ, ସେ କାରଣ ଲାଗି ଫ୍ୟୁଚରରେ ଏମିତି ହେଇପାରେ ବୋଲି କହୁଛ। ବି ଗୋଇଂ ଟୁର ଆଉ ଗୋଟେ ବି ୟୁଜ୍ ଅଛି। ବି ଗୋଇଂ ଟୁ ଫର୍ମର ଅଗେନ୍ ଆଉ ଗୋଟେ ୟୁଜ୍ ବି ଅଛି। କ'ଣ ସେ ୟୁଜ୍, ସେଇଟା ଆମେ ଏବେ ଦେଖିବା। ସୋ କ'ଣ କହିଛି ଦେଖ। Why have you bought so many books? ତମେ ଏତେ ବୁକ୍ କାହିଁକି କିଣିଛ ବୋଲି ଏ କହିଲା। What are you going to do? ତମେ କ'ଣ କରିବ? ତ ବି କହୁଛି, I am going to read all of them for my project. ମୋ ପ୍ରୋଜେକ୍ଟ ପାଇଁ ମୁଁ ସବୁ ବୁକ୍ ଗୁଡ଼ାକ ପଢ଼ିବି। ବି ପଚାରିଲେ, ଏତେ ବହି କାହିଁକି କିଣିଛ, କ'ଣ କରିବ? ତ ବି ତାର ଇଣ୍ଟେନସନ୍ କହୁଛି, ତାର ଅଭିପ୍ରାୟ କହୁଛି। ବୁଝିପାରୁଛ? ମୋର କ'ଣ ଗୋଟେ କାମ କରିବା ପଛରେ ମୋର କ'ଣ ଅଭିପ୍ରାୟ ଅଛି, ସେଇଟା କହିଲା ବେଳକୁ ବି ବି ଗୋଇଂ ଟୁ ଫର୍ମ ବ୍ୟବହାର ହବ। She has decided not to leave the house this year. She is going to stay on for another year. ସେ ଆଉ ଗୋଟେ ବର୍ଷ ଏ ଘରେ ରହିବ। I am going to buy a scooter. ମୁଁ ଗୋଟେ ସ୍କୁଟର କିଣିବାକୁ ଯାଉଛି। ତ ବି କହୁଛି, how are you going to pay for it? You don't have enough money. ତମ ପାଖରେ ଟଙ୍କା ନାହିଁ, କ'ଣ କରିବ? ତ ଏ କହୁଛି, I am going to ask my brother to lend me some. ମୋ ଭାଇକୁ ଟିକେ ଟଙ୍କା ମାଗିବି। ତ ବି ଗୋଇଂ ଟୁ ଫର୍ମର ଏଇଠି ଆଉ ଗୋଟେ ପ୍ରକାର ୟୁଜ୍ ହେଲା। In this case, be going to is used to express an intention to do something in the future. ଫ୍ୟୁଚରରେ କିଛି ଗୋଟେ କରିବାର ଇଣ୍ଟେନସନ୍ ବା ଅଭିପ୍ରାୟ ଯଦି ଆମେ କହୁଥିବା, ତେବେ ବି ବି ଗୋଇଂ ଟୁ ଫର୍ମ ଲାଗିବ। ଫାର୍ଷ୍ଟ ଆମେ ୟୁଜ୍ କ'ଣ ଦେଖିଲେ ବି ଗୋଇଂ ଟୁର? ବି ଗୋଇଂ ଟୁର ଫାର୍ଷ୍ଟ ୟୁଜ୍ ଦେଖିଲେ ଯେ ଯେତେବେଳେ କୌଣସି କାରଣ, ମାନେ କୌଣସି ଯେତେବେଳେ ତମ ପାଖରେ କୌଣସି ରିଜନ୍ ଥିବ, ଗୋଟେ ଘଟଣା ଘଟିଥିବ, ଗୋଟେ କ'ଣ ଇଣ୍ଡିକେସନ ଦେଖୁଥିବ, ତାକୁ ଦେଖିକି ଫ୍ୟୁଚର ବିଷୟରେ କହିଲା ବେଳକୁ ବି ଗୋଇଂ ଟୁ ଫର୍ମ ଲାଗୁଥିଲା। ଅଗେନ୍ ଆଉ ଗୋଟେ ଆମେ ୟୁଜ୍ ଦେଖିଲେ ଏଇଠି ବି ଗୋଇଂ ଟୁ, ଯେତେବେଳେ ଆମେ ଇଣ୍ଟେନସନ୍ କହୁଥିବା, ଆମର ପର୍ସନାଲ ଅଭିପ୍ରାୟ, ଆମେ କୋଉ କାରଣ କ'ଣ ଆଗକୁ କରିବା ପାଇଁ ଇଣ୍ଟେନସନ୍ ଅଛି, ଅଭିପ୍ରାୟ ଅଛି ବା ଇଚ୍ଛା ଅଛି, ସେ ଜିନିଷକୁ ବି କହିଲା ବେଳକୁ ବି ଗୋଇଂ ଟୁ ଫର୍ମ ଲଗାଯାଏ। ତ ଆକ୍ଟିଭିଟି 33 କ'ଣ କହିଛି ଦେଖ। There are a number of things that you haven't done yet but intend to do. ଅନେକ ଗୁଡ଼ିଏ ଜିନିଷ ଏମିତି ଅଛି ଯୋଉଟାକି ତମେ ଏବେ ଯାଏଁ କରିନ, ବଟ୍ ତମର କରିବାର ଅଭିପ୍ରାୟ ଅଛି, ଇଚ୍ଛା ଅଛି। ତ answer the questions using the be going to form. Be going to form ଆଉ ସେ ବ୍ରାକେଟରେ ଥିବା ୱାର୍ଡକୁ ୟୁଜ୍ କରିକି ସେଣ୍ଟେନ୍ସ ବନାଅ କହିଛି। ଦେଖିବା। Have you had lunch? Friend ପଚାରୁଛି, ତମ ସାଙ୍ଗ ପଚାରୁଛି, ଲଞ୍ଚ କଲ କି? ତ ତମେ କହୁଛ, no, but I am going to have my lunch. I am going to have my lunch after my friend arrives. After my friend arrives. ମୋ ସାଙ୍ଗ ଆସିଲା ପରେ ମୁଁ ଲଞ୍ଚ କରିବି। ତମର ଇଣ୍ଟେନସନ କହୁଛେ। Have you written the letter to your father? ତମେ ତମ ବାପାଙ୍କୁ ଲେଟର ଲେଖିଛ କି? ତ ତମେ କହୁଛ, not yet, I am going to write tomorrow. Write the letter ଲେଖିଲେ ବି ହବ। Write the letter tomorrow. ମୁଁ କାଲିକି ଲେଖିବି। Have you read the new novel by Vikram Seth? No, I am going to read that next week. ମୁଁ ନେକ୍ସଟ ୱିକ୍ ତାକୁ ପଢ଼ିବି। Have you watered the plants? Not yet. I am going to water the plants this afternoon. ଏ ଆଫ୍ଟରନୁନରେ ମୁଁ କରିବି, ଏ ଆଫ୍ଟରନୁନରେ ମୁଁ ପ୍ଲାଣ୍ଟ ମାନଙ୍କୁ ୱାଟର କରିବି ବା ପ୍ଲାଣ୍ଟ ମାନଙ୍କୁ ପାଣି ଦେବି। So here again you are using the present be going to form to express the intention. All right, now let's look at another example, another activity, activity 34. କ'ଣ କହିଛି? The member of a youth club have taken a vow on Gandhi Jayanti. They have promised that each of them will do at least one good deed in memory of Mahatma Gandhi. Mahatma ଗାନ୍ଧୀଙ୍କର ମେମୋରିରେ ଗୋଟେ ଭଲ କାମ କରିବେ।
ତ କ'ଣ କ'ଣ ସେମିତି କରିପାର, ସେ ଜିନିଷ ଗୁଡ଼ାକ ତମର ଇଣ୍ଟେନସନ୍ କହୁଛି, ତମ କରିବାର ଅଭିପ୍ରାୟ। ତ ତାକୁ ବି ଗୋଇଂ ଟୁ ଫର୍ମରେ ଲେଖ ବୋଲି କହିଛି। ତ ତମେ କ'ଣ କରିବ? ଦେଖ କ'ଣ କହିଛି। Can you draw up a list of the good things that the boys intend to do? ଗୋଟେ ଏକ୍ଜାମ୍ପଲ ପାଇଁ ଦେଲା, I am going to plant 100 trees inside the school compound. ବା ତମେ ଆଉ ଗୋଟେ ପିଲା କହିପାରେ, I am going to tell the truth. I am always going to tell the truth. ବୁଝିପାରୁଛ? I am always, always ଏଇଠି ଲଗେଇ ପାରିବ। I am always going to tell the truth. ମୁଁ ସବୁବେଳେ ସତ କହିବି। ଆଉ ମହାତ୍ମା ଗାନ୍ଧୀଙ୍କର ଆଉ ଭଲ ଭଲ ଗୁଣ କ'ଣ କ'ଣ ଅଛି, ସବୁ ଲେଖିପାରିବ। ଯେମିତି ଜଣେ ପିଲା କହିପାରେ, I am going to clean our college campus. College campus ମୁଁ ସବୁବେଳେ କ୍ଲିନ୍ କରିବି। I am going to help the poor and sick. ମୁଁ ଗରିବ ପିଲାଙ୍କର ଆଉ ଯେଉଁ ସିକ୍ ରୋଗୀ ଲୋକଙ୍କର ସେବା କରିବି, ଗରିବ ଲୋକଙ୍କର, ରୋଗୀ ଲୋକଙ୍କର। I am going to be friend with people of other religion. ଅନ୍ୟ ରିଲିଜିଅନର ଲୋକମାନଙ୍କ ସହିତ ସାଙ୍ଗ ହେବି। I am going to be truthful, right? I am going to fight against injustice. I am going to be punctual. Mahatma ଗାନ୍ଧୀଙ୍କର ଏସବୁ ଗୁଣକୁ ତମେ ଶିଖିପାରିବ ବା କରିବାର ଅଭିପ୍ରାୟ ବ୍ୟକ୍ତ କରିପାରିବ by using being going to form. Okay, that's the end of this chapter. I know this is a long chapter, but it is very, very important because this is the foundation of all other chapters, this is the foundation of English language itself. ତମର ଟେନ୍ସଟା ଇଂଲିଶ ଲାଙ୍ଗୁଏଜର ଫାଉଣ୍ଡେସନ କହିଲେ ଚଳେ, ଯେଉଁଥିରେ କି ଆମେ ଶିଖିଲେ କେମିତି ଆମେ ବିଭିନ୍ନ କେସ୍ରେ ସେଣ୍ଟେନ୍ସ ଫର୍ମେସନ କରିବା ବା ଟେନ୍ସର କରେକ୍ଟ ଟେନ୍ସର ବ୍ୟବହାର ଆମେ କେମିତି କରିବା। ତ ପୁରା ଯେଉଁ ଚାପ୍ଟର ପଢ଼ିଲେ, ଏଥିରେ ମୁଁ ଭାବୁଛି କିଛି ନା କିଛି ତମମାନଙ୍କର ଡାଉଟ୍ସ ରହିଯାଇଥିବ। ଯଦି ଯେଉଁଟା ଡାଉଟ୍ ଅଛି, ନୋଟ୍ କରିକି ଗୋଟେ ଖାତାରେ ରଖ। ଆଗାମୀ ଟାଇମ୍ରେ ଆମେ ଗୋଟେ ଲାଇଭ୍ କ୍ଲାସ୍ କରିବା। ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ତମକୁ ଜଣେଇଦେବି କେବେ ଲାଇଭ୍ କ୍ଲାସ୍ ହେବ। ସେ ଲାଇଭ୍ କ୍ଲାସ୍ରେ ତମର ସବୁ ଡାଉଟ୍ସ ଗୁଡ଼ାକ ତମେ ଏଇ ଚାପ୍ଟରର କ୍ଲିଅର କରିବ। ଠିକ୍ ଅଛି? ସୋ ଆଜିର କ୍ଲାସ୍ରେ ଆମର ଏତିକି ଥିଲା। ଆଶା କରୁଛି ଏଇ ଚାପ୍ଟର ତମମାନଙ୍କୁ ଭଲସେ ବୁଝା ପଡ଼ିଥିବ, କନଫିଡେନ୍ସ ଆସିଥିବ ଏବେ ଗ୍ରାମାର ସେକ୍ସନରେ ଆଗକୁ ପଢ଼ିବା ପାଇଁ। ନେକ୍ସଟ କ୍ଲାସ୍ ଆମେ ଅନ୍ୟ କେଉଁ ଚାପ୍ଟର ପଢ଼ିବା। Till then, bye, have a good day. Bye everyone.